ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ତ ନିଶ୍ଚୟ ଭାବରେ ଜାଣିଥିବେ ଓଡ଼ିଆ ସିନେମା ଜଗତର ଏହି ଅଭିନେତ୍ରୀଙ୍କୁ, ଯିଏ ନିଜର ସୁନ୍ଦର ଅଭିନୟ ମାଧ୍ୟମରେ ଦର୍ଶକଙ୍କ ମନ ଜିତି ପାରିଛନ୍ତି। ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଓଡ଼ିଆ ଅଭିନେତ୍ରୀ ମହାଶ୍ୱେତା ରାୟଙ୍କ ବିଷୟରେ। ତେବେ ଆପଣ ବି ଯଦି ମହାଶ୍ୱେତା ରାୟଙ୍କ ଅଭିନୟ ପସନ୍ଦ ଆସିଥିଲେ ଭିଡ଼ିଓରେ ଲାଇକ୍ ନିଶ୍ଚୟ କରନ୍ତୁ। ମହାଶ୍ୱେତା ରାୟଙ୍କ ଜନ୍ମ ହୋଇଥିଲା 2 ଜୁଲାଇ 1962 ମସିହାରେ ଓଡ଼ିଶାର ପୁରୀରେ। ତାଙ୍କର ପିତା ଥିଲେ ଜଣେ ପ୍ରସିଦ୍ଧ ଲେଖକ ଓ ଶିକ୍ଷାବିତ ରାଜକିଶୋର ରାୟ। ଛୋଟବେଳୁ ମହାଶ୍ୱେତାଙ୍କର ସିନେମା ପ୍ରତି ବିଶେଷ ଆଗ୍ରହ ରହିଥିଲା। ତାଙ୍କର ଓଡ଼ିଆ ସିନେମା ଜଗତରେ ନିଜର ଅଭିନୟ ଯାତ୍ରା ଆରମ୍ଭ କରିଥିଲେ। ତାଙ୍କର ଜୀବନର ସବୁଠାରୁ ବଡ଼ ମୋଡ଼ ଆସିଥିଲା 1976 ମସିହାରେ ମୁକ୍ତିଲାଭ କରିଥିବା ଶେଷ ଶ୍ରାବଣ ସିନେମା ମାଧ୍ୟମରେ। ଏହି ସିନେମାରେ ତାଙ୍କର ମାଣିକା ଚରିତ୍ର ଦର୍ଶକଙ୍କର ମନ ଅମର ହୋଇ ରହିଯାଇଥିଲା। ଶେଷ ଶ୍ରାବଣ ପରେ ମହାଶ୍ୱେତା ରାୟ ଆଉ ପଛକୁ ଚାହିଁନଥିଲେ। ଗୋଟିଏ ପରେ ଗୋଟିଏ ହିଟ୍ ସିନେମାରେ ଅଭିନୟ କରି ସେ ହୋଇଯାଇଥିଲେ ଓଡ଼ିଶାର ସିନେମାର ଅନ୍ୟତମ ଶ୍ରେଷ୍ଠ ନାୟିକା। ତାଙ୍କର ଉଲ୍ଲେଖନୀୟ ସିନେମା ମଧ୍ୟରେ ରହିଛି ଗୌରୀ, ପୂଜା, କାବେରୀ, ମା ଓ ମମତା, ଲାଲ ପାନ ବିବି, ବସ୍ତ୍ରହରଣ, ବୋଉ ଏବଂ ଆହୁରି ଅନେକ ସଫଳ ଚଳଚ୍ଚିତ୍ର ଅଛି। ମହାଶ୍ୱେତା ରାୟଙ୍କ ଅଭିନୟ ସବୁଠାରୁ ବଡ଼ ବିଶେଷତା ଥିଲା ତାଙ୍କର ବହୁମୁଖୀ ପ୍ରତିଭା। କେବଳ ସେ ଗାଁର ସରଳ ଝିଅ, କେବେ ସେ ଜଣେ ଶକ୍ତିଶାଳୀ ନାରୀ, କେବେ ଜଣେ ଆଦର୍ଶ ବୋହୂ ତ ଆଉ କେତେବେଳେ ମାଆର ଚରିତ୍ରରେ ଦର୍ଶକଙ୍କୁ ଭାବବିହ୍ୱଳ କରିଛନ୍ତି। ସେ ପ୍ରାୟ 4 ଦଶନ୍ଧି ଧରି ଓଲିଉଡ଼ ଜଗତରେ ନିଜର ସ୍ୱତନ୍ତ୍ର ପରିଚୟ ବଜାୟ ରଖିଥିଲେ। ତାଙ୍କର ଦୀର୍ଘ ଓ ସଫଳତା ଅଭିନୟ ଜୀବନରେ ସେ ରେକର୍ଡ଼ 8ଟି ଓଡ଼ିଶା ରାଜ୍ୟ ଚଳଚ୍ଚିତ୍ର ମଧ୍ୟ ପୁରସ୍କାର ଜିତିଛନ୍ତି, ଅନେକ ସମ୍ମାନ ମଧ୍ୟ ପାଇଛନ୍ତି। ପରିବାର କଥା ଯଦି କହିବା, ମହାଶ୍ୱେତା ରାୟ ଶିରୀଷ ରାଉତଙ୍କୁ ବିବାହ କରିଥିଲେ ଏବଂ ତାଙ୍କର ଜଣେ ପୁଅ ଅଛନ୍ତି। ସମୟ ସହିତ ସେ ନାୟିକା ଭୂମିକାରୁ ଚରିତ୍ର ଅଭିନେତ୍ରୀ ଓ ମାଆଙ୍କ ଭୂମିକାକୁ ମଧ୍ୟ ଅତ୍ୟନ୍ତ ସୁନ୍ଦର ଭାବରେ ଗ୍ରହଣ କରିଥିଲେ। ବୋଉ ଭଳି ଓଡ଼ିଆ ସିନେମାରେ ମା ଚରିତ୍ର ଆଜି ମଧ୍ୟ ଦର୍ଶକଙ୍କ ମନରେ ରହିଛି। ତେବେ ଆପଣଙ୍କୁ ମହାଶ୍ୱେତା ରାୟଙ୍କ କେଉଁ ସିନେମାଟି ସବୁଠାରୁ ପସନ୍ଦ, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ।